ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ସୁଖ ଦୁଃଖ ଭାଗି ଜୀବନର ସଙ୍ଗୀ, ସୁଖ ଦୁଃଖ ଭାଗି ଜୀବନର ସଙ୍ଗୀ, ଜଣେ ଭାରିୟାକୁ ଜଣେ ମା, ଏ ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିୟା କହିବ ଚାରି ଖଣ୍ଡ କାଠ, ଭାରିୟା କହିବ ଚାରି ଖଣ୍ଡ କାଠ, ହାଡ଼ୁ ହାଡ଼ୁ ହେଲା ଏତେ ବାଧା, ହାଡ଼ୁ ହାଡ଼ୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିୟା କହିବ, ଖାଇବି ମାଗିଲେ ଭାରିୟା କହିବ। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଭାରିୟା କହିବ ଘରେ ବସି ଖାଲି, ଭାରିୟା କହିବ ଘରେ ବସି ଖାଲି, କୁତି ପରି ହେଉ ପୁକା, କୁତି ପରି ହେଉ ପୁକା, ଜଣେ ଭାରିୟାକୁ ଜଣେ ମା। ପାଣି ଦେଇ ଗଛ ବଞ୍ଚେଇଛି ମା, ବସିବାକୁ ପାଏ ନାହିଁ। ପାଣି ଦେଇ ଗଛ ବଞ୍ଚେଇଛି ମା।
ବସିବାକୁ ପାଏ ନାହିଁ ଗୋଟା ପଣେ ମୋର ବୋଲି କହୁଥାଏ, ଗୋଟା ପଣେ ମୋର ବୋଲି କହୁଥାଏ, କାଟିବାକୁ ଧରିଅଛି ଦା, କାଟିବାକୁ ଧରିଅଛି ଦା, ଜଣେ ଭାଇ ଯାକୁ ଜଣେ ମା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାରି ଯାକୁ ଜଣେ ମା। ବାବୁ, ଏ ପୁରୁଷ ସମାଜ ଗୋଟିଏ ପକ୍ଷରେ ସ୍ତ୍ରୀଟିଏ ଥାଏ, ଗୋଟିଏ ପକ୍ଷରେ ମାଟିଏ ଥାଏ। ମା ଆଉ ଏ ସ୍ତ୍ରୀକୁ ନେଇ ପୁରୁଷ ସଂସାର ଜୀବନଟା କେତେ କଷ୍ଟ, ସେ ପୁରୁଷ ହିଁ ଜାଣେ ବାବୁ। ଗାଁ ଗଣ୍ଡା ପୁର ପଲ୍ଲୀରେ ଆଉ ଏ କେନ୍ଦରା ସ୍ୱର ଶୁଭୁନି ବାବୁ। ମୋ ବାପ ଅଜାମାନେ ଗାଁ ଗଣ୍ଡା ପୁର ପଲ୍ଲୀରେ ଗଲାବେଳେ ଏ ଝିଅ ବୋହୂମାନଙ୍କୁ କେତେ କଥା ଶିକ୍ଷା ଦିଅନ୍ତି। ଏ ଆଧୁନିକ ମୋବାଇଲ ଯୁଗରେ ଆଉ ଏ ନାଥ ପୁଅର କଥା କାହାରି କାନରେ ପଡୁନି ମା। ତଥାପି ଏ ନାଥ ପୁଅ ପଦୁଟି କଥା କହୁଛି ଲୋ ମା, ମନ ଦେଇ ଶୁଣୁଥିବ ଲୋ ମା। ନିଜ ଝିଅଟିକୁ ଏମିତି ଭାବରେ ଗଢିବୁ ଲୋ ମା। ଝିଅକୁ କୋଳରେ ବସାଇ ମା ତ କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା, ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ ଶ୍ୱଶୁରକୁ ତୋର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁ, ନାଥପଟା ଗାୟନ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମଧ୍ୟ ମିଳୁନି। ଏ ବାବୁମାନଙ୍କୁ, ମୋ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୋ ଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ନରହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ନରହରି। ଦାନ ଧର୍ମର ମହିମା, ଦାନ ଧର୍ମର ମହିମା, କି ବର୍ଣ୍ଣିବ ନାଥ ପୁଅ ମା, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ ପର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ଦୁଃଖ କାଣ୍ଡ ସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଏ ଗୋ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସେ। ଗୃହେ ନାହିଁ ନାରୀ ମୋର, ମନ ହୁଅଇ ଅସ୍ଥିର। ମନେ କରଇ ବିଚାର ନାଥ କୁମର। ପ୍ରଭୁଙ୍କର ବାହାଘର ହେ ଚାଲେ ଧରା ଧାମର। ଶୀତଳ ଷଷ୍ଠୀ ନାମରେ ହୁଏ ପ୍ରଚାର। ଚାଲି ଚାଲି ପାଦ ପୀଡ଼ା ହେ ଛାଡ଼ି ଗଲାଣି ଏ ହାଡ଼ା। ବାଟେ ଘାଟେ ହୋଇ ଛିଡ଼ା ଆସେ ନୂଆ ପଡ଼ାରେ। ଆଜ୍ଞା ଦେଖିଥିଲେ ଦିଅ କହି ହେ, କେଡ଼େ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ। ଆଜ୍ଞା, ପ୍ରଣାମ, ପ୍ରଣାମ ଆଜ୍ଞା।
ନମସ୍କାର। ତମେ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ଆଜ୍ଞା।
ତମେ ଯୋଉ ବାହାଘରକୁ ଡାକିଥିଲ, ମୁଁ ଯାଇକି ଦେଖିଛି।
ଆଜ୍ଞା। ଆଜ୍ଞା।
ଏଇ ଦି ଜଣ ଯୋଗିଆଣୀ ମନା ନା ସ୍କୁଲ ଘରେ ବସିଛି।
ସତ କି?
ହଁ, ସେ ତମ ଡାକ ତମ ଟୁଣ୍ଡ ଶୁନେ ସାଇବେ।
ହଁ, ଲୋ ଗଜରାଜ ହଂସ ଗମନି ଆଜ ଏ ଗୁମାନ କିଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କିସ କହିଲାରେ ଭାସ ଋଷି ଛୁରେ ମନା କରିସ। ହସି ହସି ଆସି ମୋର ଅଙ୍କେ ବସି ଲଟି ଚୁମ୍ବି ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ବାହାର ହେଲି ଯୋଗିଆଣୀ, ଏଇଠୁ ଆରମ୍ଭ କରିବ। ଟିକେ ରହିଯାଅ। ତାର ଗୋଟିଏ ଲାଭା ମୋବାଇଲ ଖସି ପଡ଼ିଛି, ଆମ ପାଖରେ ପହଞ୍ଚିଛି। ଉପଯୁକ୍ତ ପ୍ରମାଣ ଦେଇ।
ଶୁଣ ହେ ପଣ୍ଡିତ ଜନ, ଭଗୁଛି କେତେ କେଶନ। ତେଣେ ଛାଡ଼ି ଗଲେ ମୋ ଜୀବନ ମଉସାଲ। ପରମେ ଜାତ କରି ମାନ ମଉସାଲ। ତେଣେ ଯୋଗୀ ମଣି ଗଲେ ମଉସା କାହା ଫାଶରେ ପଡ଼ିଲେ। ଜଣା ନାଇଁ ଯେ ଯାଇ ରହିଲେ ମଉସାଲ। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସାଲ। ଆଉ ନ ଦେଖି ଅସ୍ଥିର ମନ ମଉସାଲ ଖାଇଲେ ନ ରୁଚେ। ଭାବି ବସେ ଖାଲି ତାର ପବନ ମଉସାଲ। ତେଣେ ଛାଡ଼ି ଗଲେ ଜୀବନ ମଉସାଲ। ସୁଲେଇ ପାଳରେ ଘର, ସୁଲେଇ ପାଳରେ ଘର। ତାଳଚେରରେ ହୋଇ ହାଜର ହୋଇ ହାଜରରେ। ବେଲଘରରେ ଖୋଜିଲି ଶଙ୍କର ଭବାନୀ। ସେଠାରୁ ଆସି ଚଞ୍ଚଳ ମଉସାଲ ଖୋଜିଲି ବର ପାଳ। ଅନୁଗୁଳରେ ତ ହୋଇଲା ବେଳ ମଉସାଲ। ଗଲେ କାହୁଁ ଗଣ୍ଡଗୋଳ ମଉସାଲ। ଆଉ ସେଠୁ ଖବର ପାଇଲି ମଉସା ଗୋ, ସେଠୁ ଖବର ପାଇଲି। ନୂଆପଡ଼ା ଗ୍ରାମେ ଆସି ମିଳିଲି ମଉସାଲ।
ଦେଖିଥିଲା ଦିଅ କହି ମଉସା ହେଉଛି ନାରୀ ନାରୀ। ଶିବ ଦୁର୍ଗା ପଦେ ଯାଇ ଯା ଧାଇ ଧାଇ ଯା ଧାଇ ରେ। ଦିନ ନିର୍ମଳ ଗୀତେ କହଇ ମଉସା।
ଏ ଝିଅ, ତୁ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲୁ।
ମଉସା। ହଁ ମଉସା।
ଏବେ ତ ସାମ୍ନାରେ ଜଣେ ନାଥ ଠିଆ ହେଇଛି, ସେ ତୋ ନାଥ କି କାହା ନାଥ?
ମଉସା, କାଲି ଦିନ ଯାକ ଖୋଜିଛି, ରାତି ଯାକ ବି ଖୋଜିଛି।
ଏଇଖୁଣି ଦେଖେଇ ଯାଇଲେ ନା ପାହାନ୍ତିଆ।
ମୁଁ ତ ଗଞ୍ଜେଇ ସୂତା ପକେଇ ଦେଇକି ଶୋଇଛି, ଆଉ ସେ ଦାଣ୍ଡ ଯାକ ଖୋଜିଲେ ଆମେ ଗଛ ମୂଳ ପଡ଼ିଛି।
କୋଉଠି ସ୍କୁଲ ଘରେ ଶୋଇଥିଲା ନା କ୍ଲବ ଘରେ?
ଏ ଗଛ ମୂଳେ ପଡ଼ିଛି ତ ପଡ଼ିଛି, ଖରା ନାହିଁ, କିଛି ଜଣା ପଡ଼ିଲାନି, ମାରିଦେଲି ଦି ଦାନ୍ତ ଯେ।
ନା କଣ ହେଲା କି, ମୁଇଁ ସ୍କୁଲ ଘରେ ଖୋଜିଥିଲି, ପୁଣି କ୍ଲବ ଘରେ ଖୋଜିଥିଲି, ଅଙ୍ଗନବାଡି ସବୁଆଡେ ଖୋଜିଥିଲି, କିନ୍ତୁ ହେ ଆମ୍ବ ମୂଳକୁ ଯାଇନଥିଲି।
ଆହାଡ଼େ ତ ଯାଇଥାନ୍ତେ ନା, ଆଉ ଏଠେ ଗରମ ଘର ହେଲା ଯେ ଆଉ ମୁଁ ସମ୍ଭାଳି ପାରିଲି। ମୁଁ କହିଲି ଖୋଲା ପବନ ଖାଇବା।
ସତରେ ଝିଅ
ଅଲ ନାନୀ।
ମୁଇଁ ଖବର ପାଇଛି, ଏଇଠିକି ଆଇଛି।
ହଁ ଲୋ।
ମୁଇଁ ମାଇକିନା ମଣିଷ, ଏକାନରୁ ଜାଣିଦେବିନି।
ଏ ନାନୀ, ଅଣ୍ଡ୍ରା ବୋଧେ ଆମ୍ବ ଗଛ ମୂଳେ ପାଚେଲା ଆମ୍ବ ଗୋଟଉଥିଲା ଲୋ।
ଭଲ। ସେଇଆ ହେଇଥିବ।
ତୋ ପାଇଁ ଆଣିଛି,
ହଁ ଲୋ ଝିଅ।
ସକାଳେ ସକାଳେ ପାହାନ୍ତିଆ ଘଟଣା ହେଇଛି।
ତୋ ପାଇଁ ଆଣିଛି ଆମ୍ବ ପାଚିଲା ପାଚିଲା ଯୋଡ଼େ ଆଣିଛି।
ସତରେ? ପାଚିଲା ଆଣିଛ? ହଉ ଟିକେ ପାଚିଲା କି କଞ୍ଚା ଟିକେ ଟେଷ୍ଟ କରିବା।
ଚାଲୁ ଟିକେ, ଚାଲୁ ଚାଲୁ।
ଚାଲ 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 ଚାଲ। ଆଉ କିଏ ନାଗର ଡାକ ଦାଣ୍ଡ ଦୁଆର, ଡାକ ଦାଣ୍ଡ ଦୁଆର, କିଏ ନାଗର? ଏ ନିଶି ମାଧରେ ଡାକୁଛ କାତର, ଡାକୁଛ କାତର। ପ୍ରାଣକାନ୍ତ ମୋର ନାହିଁ ବାସ, କିଏ ନାଗର? ଡାକ ଦାଣ୍ଡ ଦୁଆର, ଡାକ ଦାଣ୍ଡ ଦୁଆର, କିଏ ନାଗର?
ନାଗରୀ ମୋର,
Oh my God.
ମୁଁ ତ ନାଥ,
କଣ ହେଲା? ସତରେ
ମୁଁ ତ ନାଗର ବର, ତୋର ନାଗର ବର, ନାଗରୀ ମୋର। ମନେ ଆନର ଧର, ମନେ ଆନର ଧର, ନାଗରୀ ମୋର। ମୋହର ନାଥ କପିଳାସ ଘର, କପିଳାସ ଘର। ନାମ ନାଥ କପିଳାସ ଘର, କପିଳାସ ଘର। ସୁଶୀଳା କାମ କଳାଟି ତୁମର, ନାଗରୀ ମୋର। ମନେ ଆନନ୍ଦ ଧର ଡାକେ ତୋର।
ଡାକ ଶୁଣି ମୁଁ କଣ ସତରେ ରହିପାରୁଛି?
ଆସୁନା, ତୁମର ମୁଁ ତୋର।
ସତରେ? ହଁ।
ଏଇ ଯୋଉ କରେଣ୍ଟ କଥା ଅସଲି ଲୁହାକୁ ଚୁମ୍ବକ ଯେନେ ନିଅଇ ଟାଣି, ଯେନେ ନିଅଇ ଟାଣି, ଯୁବା ପୁରୁଷର ମନକୁ ଟାଣେ ଯୁବା ତରୁଣୀ।
ଏଇ ତମେ ନା ଭାରି ଦୁଷ୍ଟ।
ପୁରୁଷ ଜାତିରେ ଟିକେ ଦୁଷ୍ଟ।
6 ମାସ ହେଲା ସିଆଡ଼େ ଯାଇ ରହିଗଲେ।
ହଁ ନାଥ, ତମେ ମୋ ହାତ ଆଗୁଆ
ହଉ। କାହିଁକି ସାର୍, ମୁଁ କଣ ପାଇଁ ମୋ ଘରଣୀ ମୁଁ ପାଇଲି।
ଶୁଣ।
ଆଜ୍ଞା।
ତମେ ଯୋଉ 6 ଦିନ କନେ 6 ମାସରେ ଆଇଲ, ଯୋଉ ମେଞ୍ଚା ଗୁରା ଆଣିଛ ଦେଇନ।
ଅଛି, ରଖିଛି।
ସେଇ ଯୋଉ ନାରୀ ମାନ କରିଛି ଆଉ।
ଏ ତୋ ପାଇଁ ଆଣିଛି।
ସତରେ?
କଣଟା କହିଲୁ?
କଣଟା ମୁଁ ଜାଣିପାରିଲିନି।
କହିଥିଲି ସେଦିନ ଚାରିଟା ଅକ୍ଷର ଗୋଟେ ଫୁଲ, ଆସିଲା ବେଳକୁ ତୋ ପାଇଁ ଆଣିଦେବି।
ସତରେ?
ମନେ ରଖିନୁ? ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋକେ ଲୋକ ଧନୀ। ଏ ଠିଆରେ ଶୋଇପଡୁଛୁ କି କୁଶ? ଏ ଚାରି ଅକ୍ଷର ଫୁଲ ଛୁରୀ ଓ ନା, ଦ୍ୱିତୀୟ ବର୍ଣ୍ଣଟି ଆଜ୍ଞା ରି, ରି କାଟିଦେଲେ ଆଉ କଣ ରହିଲା? ଛୁଆ ନା। 6 ମାସରେ ଘରକୁ ଫେରିଛି, ତମେ ଏମିତି ମୋଠୁ ଦୂରେଇକିରି ରହିଲେ ହବ?
ନା।
ମତେ ଟିକେ ଛୁଆନା ବୋଲି କୁହ ନା।
ଏବେ ନା।
ନାଇଁ?
ଆଉ ଟିକେ।
ଏ ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ଛୁଅନା କହିଲୁ, ମୁଁ ଟିକେ ଦୂରେଇକିରି ରହିଛି ଏପର୍ଯ୍ୟନ୍ତ ସୁଦ୍ଧା, ହେଲେ ଶେଷ ଦୁଇ ଅକ୍ଷର ଅ ନା, ମତେ ଟିକେ ଦୂରରୁ କଣେଇ କଣେଇ ଅନାଲ, ଟିକେ ଅନାଲ, ଅନେଇ ମୁନି, ଅନେଇ ମୁନି। ନହିଲେ ଆଜ ଦୁଇ ଗଳାରେ ମାର, ନହିଲେ ଆଜ ଦୁଇ ଗଳାରେ ମାର। ଛୁଅନା କହିଲୁ, 10 ହାତେ ଦୂରରେ ଅଛି। ଏ ଦୂରରୁ ଯୋଉ କାମଟା ହବା କଥା, ଟିକେ କଣେଇ କଣେଇ ଅନା, ସେତକ ବି ଅନେଇଲୁନି। ଯଦି କଣେଇ କଣେଇ ନ ଅନେଇ, ମୁଁ ହେଲେ ଆଦ୍ୟ ଦୁଇ ଅକ୍ଷର ଛୁରୀ, ଛୁରୀ ଆଣିକି ମୋ ବେକରେ ଚଳେଇ ଦେ, ମୁଁ ଛୁଆଟି ମରିଯାଏ, ତୁ ବୁଢା ଗୋଟା।
ନା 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 ନା।
ଆଉ ସେମିତି ନାହିଁ କାହିଁକି?
ସେମିତି କୁହନି।
କେତେ ଖୋଜୁଛି ତତେ ଜାଣିଛୁ?
ସତରେ ନା?
ସତରେ ଲୋ ମିତରେ। ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ତୁ ମୋ ମନର ମିତ, ତୋତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜାଇବି ତୋତେ, ସଙ୍ଗୀତର ସୁରେ ସୁରେ ସଜାଇବି ତୋତେ, ତୁ ମୋ ମନର ମିତ, ତୋତେ ଖୋଜୁଛି ମୋ ଗୀତ, ଆରେ ତୋତେ ଖୋଜୁଛି ମୋ ଗୀତ। ଖୋଜୁଛି ଗାଁ ଗାଁ, ପାଇନି ତୋତେ। ଅତି ଆପଣାର ଲାଗୁଛୁ ମତେ, ଲାଗୁଛୁ ମତେ। ଖୋଜୁଛି ଗାଁ ଗାଁ।
ତୋତେ ଖୋଜୁଛି ମୋ ଗୀତ ଭିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ। ସତରେ ନା, ମୋ ସୁନ୍ଦର ଧନର ଏତେ ବୁଦ୍ଧି, ସବୁବେଳେ ମୋ କଥା ମନେ ପକାଉଥିଲେ ନା?
ନାନୀ ଲୋ, ସୁନ୍ଦର ଧନ କେତେ ସୁନ୍ଦର ଦେଖାଯାଉଛି।
ସତରେ?
ହଁ ଲୋ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶିକା ଧନ। ମୋ ସୁନ୍ଦର ଧନକୁ କିଏ ମାଇଲା, କିଏ ମାଇଲା, କିଏ ମାଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ମାଇଲା ଗୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶିକା ଧନ। ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ନାଗର।
ଦୀନବନ୍ଧୁ ବେହେରା